ଯୋଉ ଗୀତଟା ଥିଲା ସେଇଟା।
ରୂପା ବଗିଚାରେ ତୁ ସୁନାର ଫୁଲ। Hi friends, welcome to my channel Rupa and Sarat vlog. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ରୂପା କ'ଣ ବ୍ରେକଫାଷ୍ଟ ବନାଉଛନ୍ତି, ଚାଲନ୍ତୁ ଦେଖିବା। ରୂପା, ଆଜି କ'ଣ ବନେଇବ?
କ'ଣ ବନେଇବି?
ହଁ।
ଆଜି ଦେଖିବା ଘର କ'ଣ ଅଛି, ଦେଖିକି ବନେଇବା ଆଉ।
ସୁଜି ଉପମା ବନେଇବା ନା ଚୁଡ଼ା ଉପମା?
ଅଣ୍ଡା ଅଛି, ବ୍ରେଡ୍ ଅଛି, ତମେ କିଛି ବନେଇ ଦିଅ ଆଉ।
ମତେ ବନେଇତେ ପଡ଼ିବ ଲାଷ୍ଟର।
ବନେଇ ଦିଅ କ'ଣ ଦେଖିକି। ଏବେ ବ୍ରେଡ୍ ଅଛି।
ହଁ ନା।
ଏଗ୍ ଅଛି, ଏ ଦୁଇଟା ମିଶେଇକି କିଛି ଗୋଟେ ବନେଇ ଦିଅ ହେଲା।
ହଉ, ଠିକ୍ ଅଛି, ମୁଁ ବନେଇବି।
ସବୁ ରେଡି କରିଦେଇଛ ତ?
ଆଜି ବନେଇବି 8ଟା ଅଣ୍ଡାରେ କି ଆମଲେଟ୍।
8ଟା?
8ଟା ଅଣ୍ଡା। ଆଉ ଦେଖିଲା ବେଳେ ଲାଗିବା ଦରକାର ନା ଅଣ୍ଡା ଆମଲେଟ୍ ବନେଇ ମାନେ। ଆଜି ଧଣିଆ ପତ୍ର ବି ନାହିଁ, ଲଙ୍କା ଅଛି ଚାରିଟା। ଆଜି ଧଣିଆ ପତ୍ର ଜାଗାରେ କାମ କରିବ ସ୍ପ୍ରିଙ୍ଗ ଅନିଅନ ପତ୍ର।
Spring onion.
ହଁ, ଆଉ ତା ସାଙ୍ଗକୁ ପଡ଼ିବ ପିଆଜ, ଟମାଟୋ, ହଳଦୀ, ଲୁଣ, ତେଲ, ସୋରିଷ ତେଲ, ରିଫାଇନ ତେଲ ନୁହଁ, ସୋରିଷ ତେଲ ମଜା ଅଲଗା।
ଓକେ। ସୋରିଷ ତେଲ, ହଁ।
ଆଉ ବେଲା ତ ରହିଛି, ଆଉ ତାକୁ ଘାଣ୍ଟିବା ଆଉ ଗୋଳେଇବା ଆଉ।
ଓ, ଆଉ ଅଣ୍ଡା ଆଉ ବ୍ରେଡ୍ ଆଉ।
ହଁ।
ଠିକ୍ ଅଛି, ତ ଚାଲ ରେଡି କର।
ହଁ, ରେଡି କରିବା।
କେତେଟା ଫୁଟେଇଲ?
ଚାରିଟା।
ଚାରି ହେଲା।
ପାଞ୍ଚଟା।
ପାଞ୍ଚ ହେଲା। ଛଅ ହେଲା।
ସାତ।
ସାତ।
ଆଠ।
ଆଠ।
ଦେଖିପାରୁଥିବେ, 8ଟା ଅଣ୍ଡା।
ଓକେ।
ହଁ, କାଟିବା।
ଟିକେ ସ୍ପିଡ୍ କର, ମୋତେ ଭୋକ ଲାଗିଲାଣି।
ହଁ, ସ୍ପିଡ୍ ମତେ ବି ଭୋକ ଲାଗିଲାଣି, ତମକୁ ବି ଭୋକ ଲାଗିଲାଣି। କରିଦେବା ଜଲ୍ଦି, ତାପରେ ମତେ ଖାଇକି ଡ୍ୟୁଟି ଯିବାକୁ ପଡ଼ିବ ନା।
ହୁଁ, ଜଲ୍ଦି କର, ସେଇପାଇଁ ତ କହୁଛି।
ଜଲ୍ଦି ହବା ଦରକାର ନା। କେତେ ଜଲ୍ଦି ହଉଛି?
ଆଉ ଟିକେ ଜଲ୍ଦି କର।
ଆହୁରି? ହଉ, ଠିକ୍ ଅଛି।
ହୁଁ, ପିଆଜଟା କୁଚ କୁଚ କାହିଁ କଲ? ତାକୁ ଟିକେ ଫାଳି।
ଭଲ ଲାଗିବ।
ଓକେ, ତମ ହିସାବରେ ତାହେଲେ ବନାଅ।
ହଁ, ମୋ ହିସାବରେ ବନେଇବି ନା ଆଉ, ଖାଇବ ମାନେ ମୋ ହିସାବରେ ବନାଅ।
ଠିକ୍ ଅଛି, ବନାଅ।
ଭଲ ଲାଗୁନି କଟିଂଟା?
ହଁ, କଟିଂ ତ ଠିକ୍ ଅଛି, କିଛି ଖରାପ ହେଇନି। ହଁ, ଆଖି ବୁଡ଼ିଲା।
ତମେ ଭିଡ଼ିଓ ରଖିଲେ ସିଆଡ଼ି ପଳେଇ ଯାଅ ଟିକେ ସମୟ।
ଓ, ମୋ ଆଖି ବୁଡ଼ିଲା, ମୁଁ ଟିକେ ବାହାରକୁ ପଳେଇ ଆଇଲି। ଦେଖନ୍ତୁ କେମିତି ଖରା। ଏବେ ଯିବି ନା?
ହଁ, ରୁହ 2 ମିନିଟ୍। ଆଖି ମୋର ତ ପଡ଼ିଲାଣି ଆଉ। ମୁଁ ପୁରା ଏକାଥରେ ସବୁ ରେଡ଼ି କରିଦେଲି।
ଦେଖି। ହଁ, ପିଆଜ କାଟିଦେଲେ, ବିଲାତି କାଟିଦେଲେ, ଏଇଟା କ'ଣ?
ସ୍ପ୍ରିଙ୍ଗ ଅନିଅନ ଲଙ୍କା।
ସ୍ପ୍ରିଙ୍ଗ ଅନିଅନ୍ ଆଉ ଗ୍ରୀନ୍ ଚିଲି ବି କଟା ସରିଗଲା, ଅଣ୍ଡା ଫଟା ସରିଗଲା, ଆଉ ଏବେ ରେଡ଼ି।
ବ୍ରେଡ୍ ଅଛି ରେଡ଼ି। ତାପରେ ଦେଖ, ଆ ଉପରେ ସବୁ, ଆ ଉପରେ ପଡ଼ିଲା ପିଆଜ,
ଏବେ ସବୁ ଘାଣ୍ଟା ଯିବ, ମିକ୍ସ କରାହବ।
ଟମାଟୋ, ତାପରେ ଗୋଟେ ଗ୍ରୀନ୍ ଚିଲି ଆଉ ସ୍ପ୍ରିଙ୍ଗ ଅନିଅନ। ତାପରେ ସ୍ୱାଦ ହିସାବରେ ଲୁଣ।
ହଁ, ଲୁଣ ପଡ଼ିବ।
ଏତିକି ପଡ଼ିବ, ଆଉ ଟିକେ ପଡ଼ିବ, ଏତିକି ଠିକ୍ ଅଛି।
ହଁ, ଠିକ୍ ଅଛି।
ଆଉ ଟିକେ ହଳଦୀ, ଆଉ ଗୋଟେ ରହିଗଲା ହଳଦୀ।
ସେତିକି ସେତିକି, ବେଶୀ ହଳଦୀ ଲାଗିଯିବ।
ନା, ହେଇଯିବ ହେଇଯିବ।
ନା ନା,
ତାପରେ ଗୋଳେଇ ଦେବା।
ଭଲସେ ସବୁ ପକେଇଦେଲ।
ହଁ, ସବୁ ପଡ଼ିଯାଇଛି, ଗୋଳେଇ ଦେବା।
ହୁଁ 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 ହଁ।
କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ, ସୁନ୍ଦର ଲାଗୁଛି ନା? ଏବେ ସ୍ପ୍ରିଙ୍ଗ ଅନିଅନଟା ସୁନ୍ଦର କରିଦେଲା। ସ୍ପ୍ରିଙ୍ଗ ଅନିଅନ ପଡ଼ିଲା ନା, ସେ ଆଉ ସୁନ୍ଦର କରିଦେବ। ରେଡି।
ବିଲାତି କେତେଟା ପକେଇଲ?
ଦିଟା।
ପିଆଜ?
ପିଆଜ ଦିଟା, ଟମାଟୋ ଦିଟା, ଆଉ ହଉଛି ଲଙ୍କା ଚାରିଟା, ଆଉ ଯୋଉ ସ୍ପ୍ରିଙ୍ଗ ଅନିଅନ ଥିଲା ହଉଛି ସେ 2 ପିସ୍ ଢାଳିଦେନି, ଆଉ ଲୁଣ, ହଳଦୀ ଆଉ
ଓକେ।
ହେଇଗଲା ରେଡି।
ଜିରା ପଡ଼ିବନି?
ନା ନା, କିଛି ପଡ଼ିବନି ଆଉ। ଆମେ ନର୍ମାଲ ଯେନା ଓଡ଼ିଶା ଷ୍ଟାଇଲର ବନେଇବା ନା, ଆଉ ସେ ସବୁ ଫାଲତୁ। ଆଗରୁ ଲୋକ ସବୁ କ'ଣ ସବୁ ଏଇ ସବୁ ପାଉଥିଲେ ନା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ।
ହୁଁ,
ଆଗରୁ କ'ଣ ଶୁଖିଲା ଲଙ୍କାକୁ ବାଟିକି, ଆଗରୁ ସବୁ ଅଲଗା ଷ୍ଟାଇଲ ଥିଲା।
ହଁ, ଆଗରୁ ମାନେ କ'ଣ ନିଜେ ଶିଳରେ ବାଟିକି ବନାନ୍ତି।
ଶିଳରେ ବାଟିକି ଆଉ ସେ ଖାଇବା ଯେ ମଜା ଅଲଗା ନା, ଏବେକା ଟାଇମର ମଜା ନାହିଁ।
ଓକେ। ହୁଁ,
ଆଉ ଗ୍ୟାସକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ ହେଇଗଲା। ତାଙ୍କୁ ଭଲ ଲାଗିଲା ଗୋଳେଇବା ପାଇଁ, ଗୋଳଉଛନ୍ତି। ଦେଖ ଏ ବାବା, ଜଲ୍ଦି ଜଲ୍ଦି ଜଲ୍ଦି। ଆରେ ମୋ ଲେଟ୍ ହେଲା, ତମେ ଗୋଳେଇବା ଚକ୍କରରେ ମୋ ଲେଟ୍ ହେଇଯିବ, ଡ୍ୟୁଟି ଯିବା। ଓ ଥାଉ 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 ଥାଉ, ମୁଁ ଏବେ ବନାଏ କରିବା।
ଗରମ ହେଇଗଲାଣି, ଏବେ ପକାଅ ସୋରିଷ ତେଲ। ସେତିକି ସେତିକି ସେତିକି, ବେଶୀ ତେଲ ଖାଇବେନି। ସକାଳୁ ସକାଳୁ ତାହେଲେ ବେଶୀ ତେଲ ଏଠି ଖାଇହବ।
ଦେଖ, ତେଲ ବି ରେଡି ହେଇଯିବ ଏଇନା।
ୟେସ୍। ଆଗରୁ ଆଗରୁ
ଆଖି ସୋରିଷ ତେଲ ଆଖି ପଡୁଛି, ସୋରିଷ ତେଲ ଆଖି ପଡ଼ିଲାଣି, ସୋରିଷ ତେଲ ଆଖି ପଡ଼ିଲା।
ସୋରିଷ ତେଲ ତମର ଆଖି ପଡୁଛି।
ହଁ ପରା, ସୋରିଷ ତେଲ ରେଡି, ଗରମ ହେଇଗଲା। ତାପରେ ଅଣ୍ଡାକୁ ଆଡ୍ କରିଦେବା।
ହଁ, ଦେଖା ହଉଛି କେତେ ସୁନ୍ଦର।
ତାକୁ ଟିକେ ସ୍ଲୋ ମୋସନରେ ରେଡି କରିବା। ହଁ, ଏ ବାବା, ରୂପା ବି ନିଜେ ଦେଖାଯାଉ ବଢ଼ିଆ। ତାକୁ ଟିକେ ସ୍ଲୋରେ ଇଏ କରିବା, କିଛି ସମୟ ପାଇଁ ରଖିଦେବା, ଆପେ ଟିକେ ବସିଗଲା ନା।
ଓକେ, ସେ ହେଲା ଭିତରେ ତମେ ଗୋଟେ ଗୀତ ଗାଇଦିଅ।
କ'ଣ ଗାଏ?
ଗୀତ ଗୋଟେ ହେଇଯାଉ ଭଲସେ।
ଧନରେ ରଖିବୁ ଶପଥ ମୋର, ଗୀତ ଗାଉ ଗାଉ ଏଠି ପୁଣି ମକରା ଚାନ୍ଦରେ ଧନ୍ୟ ତ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ।
ଯୋଉ ମୋ ନାଁରେ ଯୋଉ ଗୀତଟା ଥିଲା ସେଇଟା।
ରୂପା ବଗିଚାରେ ତୁ ସୁନାର ଫୁଲ, କିଏ ତୋଳି ନବ ତତେ ଦେଇ ତ ମୂଲ। ଅଣ୍ଡା ବାସିଲାଣି, ଦେଖିବା ଚାଲ।
ଅଣ୍ଡା ପୋଡ଼ିଗଲା।
ନା ନା, ଅଣ୍ଡା ପୋଡ଼ି ନାହିଁ।
ମୁଇଁ ଗୀତ ଗାଇବା ପୁଣି ଅଣ୍ଡା ପୋଡ଼ି ଯାଉଛି ଏବେ ନାକି?
ରେଡି ହେଇଗଲା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
हाँ।
ହଁ।
अच्छा लग रहा है।
ବାह।
ପୁରା ଅଣ୍ଡା ଭୁଜିଆ ହେଇଗଲା, ଆମଲେଟ୍ ଭଳିଆ।
ତାକୁ ଟିକେ ସିଝିତେ ଦବା ନା ଆଉ।
ଓକେ।
ତ ବ୍ରେଡ ଲଗେଇ ଖାଇବ। ବ୍ରେଡ ଟିକେ ଗରମ କରିବା ହେଲା।
ଠିକ ଅଛି। କେତେ
କେତେ ସୁନ୍ଦର ଦେଖାଯାଉଛି ଦେଖ।
ବାহ।
ହଁ, ହେଇଗଲାଣି, ରେଡି ହେଇଗଲାଣି। ଖାଲି ଖାଇତେ ବଢିଆ ଜମିଯିବ ଆଜି ଆଉ। ମତେ ଲଗେଇଦେଲ କାମ ଆଜି ଆଉ।
ଆଉ ଟିକେ ଭୁଜି ବନେଇଦବା ଆଉ।
ହଉ, ଯେ ବୁଝିବ ନା, ବଢିଆ ଲାଗିବ ବ୍ରେଡ ସାଙ୍ଗରେ। ବାह, ମସ୍ତ ଲାଗୁଛି।
ଟିକେ ତେଲ ପକେଇବା କି?
ହାଲକା ତେଲ ପକାନି। ହଁ।
ନାଇଁ, ତେଲ ଟିକେ ପକାଇକି।
ୱାଓ।
ଆଉ क्या?
ବାସ୍ ବାସ୍ ବାସ୍। ତାପରେ ମାଷ୍ଟର ଆଉ ଅଣ୍ଡା ବନେଇବାର ଆଉ ତାଙ୍କର ତ ଫେଭରାଇଟ୍ ଅଣ୍ଡା ଆଉ।
ମାନେ ମତେ ମାଛ ଆଉ ଚିକେନ ଆଉ ଆମର ଅଣ୍ଡା ଭିତରୁ ଅଣ୍ଡା ବେଶୀ ପ୍ରିୟ।
ଓକେ, ହଉ, ଟିକେ ଜଲ୍ଦି କର, ଖାଇବି, ଭୋକ ଲାଗିଲା।
ଓକେ, ହେଇଗଲା। ଠିକ ଅଛି ନା?
ହଁ, ତାପରେ ଯୋଉ ଅଣ୍ଡା, ହଁ, ରେଡି ରେଡି। ଯାଅ, ମୋ କାମଟା ହେଲ୍ପ ହେଇଗଲା ଆଉ। ମତେ କହିଲେ ଟିକେ ତମେ କ୍ୟାମେରା ଧର, ମୁଁ ବନଉଛି, କାରଣ ମୁଁ ଡ୍ୟୁଟି ଯିବି ନା। ସେ ଦେଖେ ଭାବିଲେ ଟିକେ ଆଉ ଚିନ୍ତା କଲେ ଆଉ।
ମୁଁ ଟିକେ ସାହାଯ୍ୟ କରିଦିଏ ଆଉ।
ହଁ, ଓ ଜଲ୍ଦି କର, ମତେ ଭୋକ ଲାଗିଲାଣି ୟାର। ଟିକେ ତେଲ ଦବ।
ଠିକ ଅଛି, ହେଇଗଲା ହେଇଗଲା, ଜଲ୍ଦି ଜଲ୍ଦି ହେଇଯିବ, ବ୍ୟସ୍ତ ହୁଅନି।
ତାପରେ କ'ଣ କରିବ?
ଆମେ ବ୍ରେଡ୍ ଟିକେ ସେକିଦେବା।
ଓକେ। ହଁ, ରେଡି ହେଲା। ଏ ବାବା, ବ୍ରେଡ।
ବ୍ରେଡ୍ ଟିକେ ସେକିଦେବା।
ହଁ, ସବୁ ଜଣା ତମକୁ। ନାସ୍ତାରେ ଟିକେ ବେଶୀ ଜଣା। ଆଉ ଗୋଟେ ପକ।
ପୋଡ଼ିଯିବ ନା, ବେଶୀ ପୁଣି ହବନି, ପୋଡ଼ିଯିବ। ସ୍ଲୋ ସ୍ଲୋ ବନାଏ।
ଠିକ ଅଛି, ରେଡି ହେଲାଣି। ପୁଣି ଏଠି ହଉଛି।
ଖାଇବ କିଏ ଆସନ୍ତୁ, ହେଇଗଲା।
ଠିକ ଅଛି।
ଆସ, ମୁଁ ଆଜି ରେଡି କରିବି।
ଓକେ।
ଗୋଟେ ବ୍ରେଡ୍ ନବା।
ହଁ।
ଟିକେ ଟମାଟୋ କେଚପକୁ ସେ
ଓକେ।
ଲଗାଇବା।
ଓକେ।
ତାପରେ ଆମର
ଅଣ୍ଡା ମାନେ ଭୁଜିଆ ବନେଇ ଦେଇଛ ଆଉ।
ଓ।
ପଡ଼ିଗଲା, ଠିକ ଅଛି, ଥାଉ ଥାଉ।
ହେଲା।
ହଁ।
ତାପରେ ଏସେ ହେଇଗଲା।
ହଉ। ଦେଖିଆ।
ଆଉ।
ହଉ, ରେଡି କର, ପଛରେ ଖାଇ।
ଫିର ଆଉ ଗୋଟେ ବନେଇବା, ଟିକେ ଟମାଟୋ କେଚପ୍ ଲଗେଇଦେବା।
ବାह, ବଢିଆ ଦେଖାଯାଉଛି ଟମାଟୋ କେଚପ।
ଏ ଖାଲି ଖସି ଯାଉଛି।
ହାତ ଲଗେଇଦେଲ ଲାଷ୍ଟ। ହଉ, ଠିକ ଅଛି, ପଡ଼ି ହଉଛି ନା ଭୁଜିଆଟା।
ପଡ଼ି ଯାଉଛି ନା, ସେଥିପାଇଁ। ଭଗବାନ ହାତ ଦେଇଛନ୍ତି, ଚାମଚର କି ଦରକାର କହୁନ?
ହଁ, ଆଉ ଗୋଟେ ରେଡି। ଦିଟା ହେଇଗଲା, ଆଉ କେତେଟା ହବ?
ଆଉ ଆମର ହବ ଗୋଟେ।
ହେ, ଆମେ ତ ଦି ଜଣ, ଦିଟା ଚାରିଟା ହବା ଦରକାର ଥିଲା।
ମୁଁ ଗୋଟେ ଖାଇବି, ବେଶୀ ଖାଇବି।
ନା, ଦେଢ଼ଟା କରିଦବା ଆଉ ଦି ଜଣ ଆଉ ସେୟାର କରିଦବା ସେତେବେଳେ ଆଉ ଖାଇଲା ବେଳେ ଆଉ।
ଠିକ ଅଛି, कोई बात नहीं।
ଆହୁରି ବ୍ରେଡ୍ ଅଛି, ବନେଇଦବା ଆଉ।
ମୁଁ ଖାଇବିନି ପରା ଏତେ ସକାଳୁ ସକାଳୁ ବେଶୀ ଖାଇବା ଆବଶ୍ୟକ।
ଆଚ୍ଛା, ଡାଇଟିଂ କରୁଛ। ହେଇଗଲା ରେଡି। ଅଣ୍ଡା ଯେତିକି ରହିଲା ପଛରେ ଭାତ ସାଙ୍ଗରେ ଖାଇବ।
ଚାଲ, ଟିକେ ହାତ ଧୋଇବା।
ଓକେ, ଅଣ୍ଡା ବ୍ରେଡ୍।
ୟେସ୍।
ଜବରଦସ୍ତ ବନା ହେଇଛି।
ଟିକେ ମୁଁ ଟିକେ ସଜେଇବି ନା?
ହଁ, ଟିକେ ସଜେଇ ଦିଅ। ବା ବା ବା, ପଡୁନାହିଁ, ଭଲ ସଜା। ଟିକେ ବେଶିକା ନିଅ। ହଁ। ତମେ ଡ୍ରଇଂର ଫାଷ୍ଟ ଆଉ।
ହେଲା, ଚାଲ।
ଓକେ, ଚାଲ।
ଚାଲନ୍ତୁ ଖାଇବା।
ଓକେ, ଚାଲ।
ସେଠି ରଖୁ ନେଇ ନଉଛି, ହେଲା।
ଓକେ, ଥାଉ ଥାଉ ଥାଉ, ତମେ ପଛରେ ଖାଇଦବ, ଏତେ ଖାଇବାନି। ଦେଖ କି ସୁନ୍ଦର ଲାଗିଲା ଦେଖିବା ପାଇଁ। ବା, ସକାଳର ବ୍ରେକଫାଷ୍ଟ ଆଜି ପୁରା ମାନେ ଜମିଯିବ ଆଉ।
ଆଗେ ତମେ ଟେଷ୍ଟ କର।
ଟେଷ୍ଟ କରିବା ସାଙ୍ଗମାନେ।
ମୋର ବି ଅଛି ବାବା, ମତେ ଦେଖେଇକି ଖାଇବା କିଛି ଆବଶ୍ୟକ ହିଁ ନାହିଁ। କେମିତି ଲାଗୁଛି?
ମଜା ୟାର।
ଯା ଆଜ୍ଞା।
ଟମାଟୋ କେଚପ ଯେ କମ୍ବିନେସନଟା ନା ବଢ଼ିଆ ଜବରଦସ୍ତ ହେଇଗଲା। ମୋର ଏତେ ଧ୍ୟାନ ଥିଲାନି ଟମାଟୋ କେଚପ।
ଆহ, ବଢିଆ ଲାଗୁଛି।
ମୁଁ ସାଧା ବ୍ରେଡ୍ ଆଣିକି ଖାଇନି, ଏତେ ଜମିଗଲା, ମଜା ଆସିଗଲା ସାଧା ବ୍ରେଡ୍।
କେତେ ସୁନ୍ଦର ଲାଗୁଛି ଖାଇକି। ଲଙ୍କା ପଳେଇଲା।
ଖାଇଦିଅ।
ଲଙ୍କାଟା ଗୋଟା ଗୋଟା ପକେଇଛ ନା କଣ?
କାଟିଦେଲି।
ଖାଇପାରିବିନି ବୋଲି ପକେଇଛ ବୋଧେ।
ତମେ ସିନା ମିଛ କହିଦବ, ଆଉ କଣ ପବ୍ଲିକ ଆଖିର କଣ କଣ୍ଟା ବଢା ହେଇଥିଲା ସେ ବା ଦେଖିଦେଲି ଭିଡିଓରେ ମୁଁ କାଟିଛି ବୋଲି।
ଟିକେ ଆଣି ତ ନେଇ ଖାଉନ।
ଖାଇବା ବ୍ୟସ୍ତ ଅଛି ଆଉ।
ଖାଇଦିଅ, ଖାଇଦିଅ। ରେଷ୍ଟୁରାଣ୍ଟ ଯିବେ, ଡ୍ୟୁଟିକୁ ଯିବେ, ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ। ମୁଁ ବି ଖାଇଦିଏ।
ଆଜି ଗୋଟେ ସୁପର ବ୍ରେକଫାଷ୍ଟ ହେଇଗଲା। ସୁପର ବ୍ରେକଫାଷ୍ଟ। ଆପଣମାନେ ବି ଏମିତିଆ ବ୍ରେକଫାଷ୍ଟ ସକାଳେ ବନେଇକି ଖାଆନ୍ତୁ ନା କ'ଣ, ମାନେ ଜମିଯିବ। ନର୍ମାଲ ଖର୍ଚ୍ଚ ନାହିଁ, ଅଣ୍ଡାର ଆଉ ବ୍ରେଡ୍ଟା ଆଣିବ, ବନେଇବା, ଆଉ ପିଆଜ ଟମାଟୋ ନର୍ମାଲ। ଫ୍ରେଣ୍ଡସ୍, ମୁଁ ଖାଇକି ରେଡି ହେଲି ଡ୍ୟୁଟି ଯିବା ପାଇଁ। ରୂପା ଖାଉଛନ୍ତି ଦେଖ।
ମୋ ଖାଇବାରେ
ଆହୁରି ବ୍ରେଡ୍ ଆଣି ଲାଷ୍ଟ କଞ୍ଚା ବ୍ରେଡ୍କୁ ଖାଇଲେ, ମାନେ ସେକା ହେଇଲାନି ତାକୁ। ଦେଖିପାରୁଥିବେ, ଇଏ ଅଲଗା, ସେ ଏଠି ସେ ଅଲଗା। ରୂପା ଖାଉଛନ୍ତି ବସିକି। ହଁ, ଖାଇଦିଅ, ଖାଇଦିଅ, ଖାଇଦିଅ। ମଜା ଆସିଯାଇଛି ରୂପାକୁ। ଆଉ ଅଣ୍ଡା ତାଙ୍କ ଫେମସ୍। ଓକେ, thank you. ମୋ ରେସିପି ନା।
ଭଲ।
ଭଲ ହେଇଛି ନା? ଆଉ କ'ଣ କହିବେ, ଜଲ୍ଦି ଟିକେ କହିଦିଅ, ମୁଁ ଡ୍ୟୁଟି ଯିବି।
କ'ଣ କହିବି? ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଉ ଯେତେ ମାତ୍ରାରେ ସେତେ ସେୟାର କରନ୍ତୁ।
ହଁ, ମୋ ହିସାବରେ ବେଶୀ ଟିକେ ସେୟାର ହଉ। ସେୟାର ହେଲେ ସିନା ଭିଡ଼ିଓ ଲୋକ ପବ୍ଲିକ ପାଖକୁ ପହଞ୍ଚିବ ଆମ ଭିଡ଼ିଓଟା।
ଆଉ ଏଇଭଳିଆ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍କୁ ବଟନକୁ ପ୍ରେସ୍ କରିଦିଅନ୍ତୁ।
Thank you. Okay, bye bye କରିଦିଅ ଲାଷ୍ଟ ଟିକେ। ବାଏ।
Bye.
Okay, ମୋ ତରଫରୁ ବାଏ ବାଏ। ମୁଁ ଭିଡ଼ିଓ କରୁଛି ଏ ପାଖରୁ ହେଲାନି, ଚାଲନ୍ତୁ।